ଜଙ୍ଗଲରେ ଚଢାଉ ବେଳେ ବନ କର୍ମଚାରୀଙ୍କୁ ମାରିଲେ ଗୁଳି, ଯାହାର ଜବାବରେ ବନ ବିଭାଗ ଏବଂ ଏସ୍ଟିଏଫ୍ ମଧ୍ୟ ଫାଙ୍କା ଗୁଳିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପୋଡ଼ାଠିଆ ରେଞ୍ଜ ମନଭଙ୍ଗା ବିଟ୍ ଅଞ୍ଚଳରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ ରବିବାର ବିଳମ୍ବିତ ରାତିରେ ପୋଡ଼ାଠିଆ ବନ ବିଭାଗ ଏସ୍ଟିଏଫ୍ ମିଳିତ ଭାବେ ମନଭଙ୍ଗା ବିଚ୍ ଅଞ୍ଚଳରେ ଚଢାଉ କରିଥିଲେ। ଏହି ସମୟରେ 6 ଜଣ ଶିକାରୀ ଜଙ୍ଗଲ ମଧ୍ୟରେ ରୋଷେଇ କରିଥିବାର ଦେଖିଥିଲେ। ତେବେ ବନ ବିଭାଗକୁ ଦେଖି ଶିକାରୀମାନେ 2 ରାଉଣ୍ଡ ଗୁଳିଚାଳନା କରି ଖସିବାକୁ ଚେଷ୍ଟା କରିଥିଲେ, ହେଲେ ତାହା ସଫଳ ହୋଇନଥିଲା। ଏସ୍ଟିଏଫ୍ ମଧ୍ୟ ଫାଙ୍କା ଗୁଳିଚାଳନା କରିଥିଲେ। ତେବେ ଘଟଣାସ୍ଥଳରେ ଜଣେ ଶିକାରୀ ଓ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଥିବା ବେଳେ 5 ଜଣ ଖସିଯାଇଥିଲେ। ଗିରଫ ଶିକାରୀଙ୍କୁ ପଚରାଉଚରା ପରେ ଅଶ୍ୱକୁଚି ଅଞ୍ଚଳରେ ଚଢ଼ାଉ ହୋଇଥିଲା, ଯେଉଁଠାରେ ଅନ୍ୟ 3 ଜଣ ଶିକାରୀଙ୍କୁ ଗିରଫ ସହିତ ଜଙ୍ଗଲରେ ଲୁଚାଇ ରଖିଥିବା 3 ବନ୍ଧୁକ ଜବତ ହୋଇଥିଲା। ବାକି ଏବେ ବି 2 ଶିକାରୀ ଫେରାର ଅଛନ୍ତି। ଗିରଫ ଶିକାରୀମାନେ ହେଲେ ଅଶ୍ୱକୁଚି ଗାଁର ଗାଂସା ସିଂ, ବର୍ଜୁ ସିଂ, ଗୁରା ସିଂ, କାର୍ତ୍ତିକ ସିଂ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।